କରୁଛୁ।
ମୁଁ ହେଉଛି ଗୋପବନ୍ଧୁ ମଲ୍ଲିକ, ପୂର୍ବତନ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ। ମୁଁ ବର୍ତ୍ତମାନ ଅବସରପ୍ରାପ୍ତ, ଚାକିରିରୁ ଅବସର ଗ୍ରହଣ କରିଛି। ମୁଁ ଯେତେବେଳେ ପୋଲିସ ବିଭାଗରେ ଥିଲି, 7.5 ବର୍ଷ ରାଜ୍ୟ ମାନବ ଅଧିକାର ସୁରକ୍ଷା ସେଲ୍ ତଥା ରାଜ୍ୟ ମାନବ ଅଧିକାର ଆୟୋଗରେ 7.5 ବର୍ଷ କାମ କରିଛି। ମାନବମାନଙ୍କର ଯେଉଁ ଅଧିକାର କ୍ଷୁଣ୍ଣ ହୁଏ, ସେଇଟାକୁ ଆମେ ସବୁବେଳେ ତାଙ୍କ ସହିତ ରହିକି ଦେଖିଛୁ, ଅଙ୍ଗେ ଲିଭେଇଛୁ। ଯେତେବେଳେ ତାଙ୍କର ସୁରକ୍ଷାର ବ୍ୟାହତ ଘଟେ, ବେଳେବେଳେ ତାଙ୍କ କାହାଣୀ ଶୁଣିଲେ ଆମ ଆଖିରୁ ଲୁହ ଝରିଛି। ତେଣୁ ମୁଁ ପୋଲିସ ଚାକିରିରୁ ଅବ୍ୟାହତି ନେବା ପରେ ମାନବର ଅଧିକାର କେମିତି ଅକ୍ଷୁଣ୍ଣ ରହିବ ଏବଂ ଯଦି ଅଧିକାର କେଉଁଠି ବ୍ୟାହତ ହୁଏ, ସେମାନେ କେଉଁଠିକି ଯିବେ ତାଙ୍କର ଅଧିକାରର ସୁରକ୍ଷା ପାଇଁ, ସେ ବିଷୟରେ ମୁଁ ବର୍ତ୍ତମାନ କାମ କରୁଛି। ଆମର ଏଇଟା ସାରା ଭାରତବର୍ଷରେ ଏ ଅର୍ଗାନାଇଜେସନ୍ କାମ କରୁଛି। ବର୍ତ୍ତମାନ ଆମ ସଂସ୍ଥାରେ 50 ଜଣ ଲାଇଫ୍ ମେମ୍ବର ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ପ୍ରଫେସର ଅଛନ୍ତି ଏବଂ ରିଟାୟାର୍ଡ଼ ସିଭିଲ୍ ସର୍ଭେଣ୍ଟ ଅଛନ୍ତି। ଆମେ ସମସ୍ତେ ମିଶି ମାନବିକ ଅଧିକାରର ସୁରକ୍ଷା ତଥା ତା'ର ପ୍ରସାର ପାଇଁ, ମାନବିକ ଅଧିକାରର ଯେଉଁ ନିୟମ ଗୁଡ଼ାକ ପ୍ରସାର ପାଇଁ ଆମେ କାମ କରୁଛୁ। ଆପଣ ଆପଣଙ୍କର ଟିଭି ମାଧ୍ୟମରେ ମୋର ବକ୍ତବ୍ୟ ନେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ମୋର ଆଶା, ଆପଣ ଏଇ ଯେଉଁ ମୋର ବାର୍ତ୍ତାଟା ରହିଛି ଜନସମାଜ ପାଇଁ, ଏଇଟା ହେଉଛି ତାଙ୍କର organisation citizen human rights clinic, ମାନେ ଏଇଟା ନାଗରିକର ନିଜର କ୍ଲିନିକ୍। ସେମାନେ ଆମ ସହିତ ସବୁବେଳେ ଯୋଗାଯୋଗରେ ରହିବେ, ଆମେ ତାଙ୍କ ସହିତ ଯୋଡ଼ି ହୋଇ ରହିବୁ। ଯେତେବେଳେ ତାଙ୍କର ନାଗରିକ ସୁରକ୍ଷା ବ୍ୟାହତ ହେବ, ଆମେ ତାଙ୍କର ସୁରକ୍ଷା କେମିତି ମିଳିବ, କେଉଁଠୁ ତାଙ୍କୁ ରିଲିଫ୍ ମିଳିବ, ସେ ବିଷୟରେ ଆମେ କାମ କରିବୁ। ଧନ୍ୟବାଦ।
ଧନ୍ୟବାଦ। ପ୍ରୋଗ୍ରାମ ଉପରେ କ'ଣ କହିବେ?
ଆଜି ପ୍ରୋଗ୍ରାମଟା ଖୁବ୍ ସୁନ୍ଦର, ଭଲ ପ୍ରୋଗ୍ରାମଟେ ହେଲା। ଏଭଳି ପ୍ରୋଗ୍ରାମ ସାଧାରଣତଃ ହେବା ଦରକାର, ଯେଉଁଥିରେ କି ସମସ୍ତଙ୍କ ଭିତରେ ଗୋଟେ ଚେତନା, ମାନବିକ ଅଧିକାର ବିଷୟରେ ଗୋଟେ ଚେତନା ଆସିପାରିବ। ଏବଂ ମୁଁ ଭାବୁଛି ଗୋପବନ୍ଧୁ ମଲ୍ଲିକ ଯାହା କଲେ, ଯେଉଁ ପ୍ରକାର ଆଜି ପିଲାମାନେ ଥିଲେ, ସାଧାରଣତଃ ନବପିଢ଼ି କିଛି ଥିଲେ, ଭାରି ଖୁସି ଲାଗିଲା, ଯେଉଁମାନେ କି ୟା ପରେ ଆମ ପରେ ଦେଶଟାକୁ ଚଳେଇ ପାରିବେ, ସେମାନଙ୍କ ଗହଣରେ ଭଲ ପ୍ରୋଗ୍ରାମଟେ ହେଲା। ଆଉ ସବୁ ଦୃଷ୍ଟିରୁ ଦେଖିଲେ ପ୍ରୋଗ୍ରାମଟି ଖୁବ୍ ଭଲ।
ଧନ୍ୟବାଦ।